ସଂଗ୍ରାମ କରି ବଞ୍ଚିବା ଶିଖୁଛି ଲୋ ମା।
ଏ ସୁରୁଜା, ଆରେ କଣ ହେଇଛି ରେ ତୋ ଆଖିକେ? ଏ ପତା, ତୋର ବା କେ କହ।
ମୋ ଆଖିଟାକୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି।
ଏଇ, ଏତେ ଗୁଡ଼ିଏ ଟଙ୍କା ତୋର କି ଦରକାର ଥିଲା? ଆରେ କାହିଁକି ତୁ ଆଖିଟାକୁ ବିକ୍ରି କରିଦେଲୁ?
ସାନ ହେଇଥିଲେ ମୋ ଚାନ୍ଦିନୀର ଜୀବନରେ କଣ ନବକଳେବର ଆସି ପାରିଥାନ୍ତା? ସେ କଣ ସବୁଦିନ ପାଇଁ ପଙ୍ଗୁ ହେଇ ରହିଯାଇଥାନ୍ତା?
ଏ ପତା, ଆରେ ତୁଇଟା ମନୀଷ ନା ଭଗବାନ?
ନାଇଁ ବା।
ଆରେ ଆଉ କାହାକୁ ହସେଇବୁ ବୋଲି ତୁଇ ନିଜେ ଅନ୍ଧାର ଭିତରକୁ ଚାଲିଗଲୁ। ଆରେ ଆଉ କାହା ଓଠରେ ହସ ଦେଖିବୁ ବୋଲି ତୁଇ ତୋ ଲୁହକୁ ନିଜର କରିନେଲୁ। ଆରେ ତୁଇ ଦେବତା ଅଛୁ ରେ, ତୁଇ ଦେବତା ଅଛୁ।
ନାଇଁ ବା, ମୁଁ ଦେବତା ନୁହେଁ ରେ, ତୋ ପୁଅ ସୁରୁଜା। ମୁଁ ପୁରା ତୋରି ଆଦର୍ଶରେ ଗଢା, ସେଥିରୁ ବାଦ ପଡିଯିବି କେମିତି?
ଆରେ ମୁଁ ଧନ୍ୟ ହେଇଗଲି ରେ, ମୁଁ ଧନ୍ୟ ହେଇଗଲି। ଆରେ ପତା, ଆରେ ତୁ ବା କଲୁକୁ ତୁ ଚାଲିଆ ରେ। ଆରେ ଆ। ହଉ, ଆ, ମୁଁ ତତେ ଘର ଯାଇ ନେଇ ଛାଡ଼ି ଆସିବି। ଆଉ ଆଜି ଚାନ୍ଦିନୀକୁ ମନ ଭରି ଦେଖିବି।
ନା, ମୁଁ ସେଠିକି ଯିବିନି।
ଆରେ କାହିଁ ଯିବୁନି? ସେମାନେ କଣ ତତେ ତଡ଼ି ଦେଇଛନ୍ତି?
ମତେ କାହିଁ କିଏ ତଡ଼ିଦବ? ମୁଁ ସେଠୁ କାହିଁକି ରହିବି? କାହା ଉପରେ ବୋଝ ହେବାକୁ ଚାହୁଁନି। ତୁ
ଆରେ ତୁଇ ସେନା ସେମାନ ଲାଗି ବୋଝ, ହେଲେ ଧନୁଆ କେଲା ପାଇଁ ବୋଝ ନୁହେଁ ରେ। ଆରେ ତୁଇ ମୋର ଆଖିରେ ଦେଖିବୁ, ଆରେ ତୁଇ ତୋ ବାର ଆଖିରେ ଦେଖିବୁ।
କାହିଁ ବା, କାହିଁକି ବା ତୁ ମତେ ସେ ବନ୍ଧନରେ କାହିଁ ବାନ୍ଧି ଦଉଛୁ? ମୁଁ ବା ସେ ବନ୍ଧନକୁ ସବୁ ଛିଣ୍ଡେଇ ଦେଇ ପଳେଇ ଆସିଛି।
ତୁ ଏକା ଏକା ଏ ଅନ୍ଧକାର, ଏକା ଏକା ତୁ ଏ ଅନ୍ଧକାର ଜୀବନ ନେଇ ବଞ୍ଚି ପାରିବୁନି ରେ। ଆରେ ତୋ ବା କଥା ମାନ, ତା ସହିତ ତୁ ଘରକୁ ଫେରି ଚାଲ।
ଫେରିବାର ରାସ୍ତାଟା ମୁଁ ଭୁଲି ଯାଇଛି।
ଆରେ ମୁଁ ସେ ରାସ୍ତା ଦେଖେଇ ଦେବି।
ମୁଁ ଦେଖିବିନି ବୋଲି ତ ଆଖି ଦିଟାକୁ ହଜାଇ ଦେଇଛି।
ଆରେ ମୁଇଁ ସେ ଆଖି ଦିଟା ତତେ ଦେଇଦେବି।
ମୁଁ କିନ୍ତୁ ସେ ଜିନିଷଟାକୁ ଫେରିବାକୁ ଚାହୁଁନି ଲୋ ବା। ତୁ ଚାଲିଯା ବା, ତୁ ଚାଲିଯା। ମୁଁ ବି ମୋ ଛାତିରେ ପଥର ରଖି ମୁଁ ବି ଚାଲିଯିବି। ଏ ବା, ତୁ ଚାଲିଯା।
ଆରେ।
ମଣିଷ ଜୀବନ ଶଗଡ଼ ଚକ ଥରେ ପାଖକୁ ଥରେ ସେ ପାଖ, ବାଟ ହଜିଗଲେ ଆଉ ମଝିରେ ବାଟ ହଜିଗଲା, ବାଟ ମଝିରେ ବାଟ ହଜିଗଲା, ବାଟ ମଝିରେ।
ସୁନି ନାଲି, ଚାଲିଗଲା, ଚାଲିଗଲା ସେ। ତାର ଆଖିର ଲୁହ ଦେଖି ମୁଁ ଜାଣିପାରୁଛି ତା ପ୍ରତି କିଛି ଅନ୍ୟାୟ ହେଇଛି, ଅନ୍ୟାୟ। ମୁଇଁ ବୁଝିବି ତା ପ୍ରତି କି ଅନ୍ୟାୟ ହେଇଛି, ମୁଇଁ ବୁଝିବି ମୁଇଁ।